କାଲି ସନ୍ଧ୍ୟାରୁ ହେଲାନ ଝିପିଝିପି ବର୍ଷା ଲାଗି ରହିଛି, ରାତି ସାରା ବର୍ଷା ହେଲା। ଆଉ ଏଇ 12 ବାଜିଲାନ ଝିପିଝିପି ବର୍ଷା ଚାଲିଛି। ଆଉ ଧାନ ମାନେ କ୍ଷେତ ଅଛେ, ଏଇଟା ଆମର ଖୋଲାରେ ବି ଧାନ ପଡ଼ି ରହିଛି। ଏତେ ବଞ୍ଚାଲେ ମାନେ ପାଲ ଢାପିଛୁ, କ୍ଷେତମାନଙ୍କୁ ଧାନ ମାନେ ଧୁକା ପ୍ରଭାବରେ ଶୋଇ ପଡ଼ିଛି। ଆଉ ପେଟା ବି କେନ ପଡ଼ିଛି, ଖୋଲାମାନଙ୍କୁ ଧାନ ବି ପଡ଼ିଛି। ଯେହେତୁ ମଣ୍ଡି ନୁହେଁ ଖୋଲି ଧାନ ତ ଉଠେଇ ନାଇଁ ପାରବାର୍ ତାଲି। ଆଉ ଏଇ ଦିନ ଭର ଝିପିଝିପି ବର୍ଷା ଚାଲିଛି, ଦିନର 12 ହେଲାନ ବି ଆମେ ଧାନ ବଞ୍ଚାବା ଲାଗି ଚାଲିଛି, ଚେଷ୍ଟା ଚାଲିଛି। କ୍ଷେତେ ଯାଇଛୁ, ପେଟା ମାନେ ଆରକେ ବହୁଛୁଁ ବି, ଆଉ ଗୋଟେ ଖୋଲାରେ ପାଲ ଗୁଡ଼ା ଢାପିକି ଅଛୁଁ ଏଇଟା।
ଯେ ଝିପିଝିପି ବର୍ଷା, ଆମର ଠିଆ ଧାନ ଯେନ୍ଟା ହେଲା, ଝିପିଝିପି ବର୍ଷାରେ ଏସବୁ ଧାନ ଯାକ ଶୁଇ ପଡ଼ଲାନ। ଯେନ୍ଟା ଦାଉଥିଲୁ ଖୋଲାକେ ଯେନ୍ଟା ବି ଆଣିଛୁ, ସେଟା ବି ସମ୍ଭଲେଇ ନା ହେବା, ଧାନ ଏନ୍ତା ହଉଛି ଯେ। ବୋଇଲେ ବିକ୍ରିଟା ବି ଇଆଡ଼େ କେନ୍ତା କର୍ମୁ ଯେ ଆମେ ବି ସୋର୍ ନାଇଁ ପାଇପାରବା ଆଜ୍ଞା। ଆର୍ ବହୁତ ଅସୁବିଧାରେ ପଡ଼ିଗଲୁନ ଆମେ ଏଇଟା ଆଜ୍ଞା। ହାରଭେଷ୍ଟର ତ ଧାନ ଦୁଆ ହଉଛେ, ସେଟା ତ ଗୁଣ ପୋଲ କିଛି ନାଇଁ ହେବା, ଧୁଇଲ ବି ନାଇଁ ଆସବାକେ। ଆର୍ ସରକାର ବି ବୋଲୁଛନ୍ ପୁରା ସାଫ ଧାନ, ପୁରା ବିହନ ଧାନ ବାକି ଯଦି ନା ଆଣିଲେ ଆମେ ନାଇଁ ରଖୁ ବୋଲୁ, ଆଉ ତୁମେ ଘରକେ ଫିରାବ ବୋଲିକି ବୋଲୁଛନ୍। ସେଥିର୍ ଚିନ୍ତାରେ ଆମେ ପୁରା ଘାଇଲ ହେଇଗଲୁନ ବୋଲିକି।